କେନ୍ଦୁଝରରେ ପ୍ରଥମଥର ପାଇଁ ଆୟୋଜିତ ହେବ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2024। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଡ଼ି.ଏଫ.ଓ। କେନ୍ଦୁଝର ବନଖଣ୍ଡ କେନ୍ଦୁଝର ଏବଂ ରାଜ୍ୟ ଔଷଧ ଉଦ୍ଭିଦ ପରିଷଦ ଦ୍ୱାରା ଆୟୋଜିତ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2024 ଆସନ୍ତା 15/2/2024 ରିଖ ଠାରୁ 19/2/2024 ରିଖ ପର୍ଯ୍ୟନ୍ତ କାଳିପଡ଼ିଆ, କେନ୍ଦୁଝରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନେ ଅଂଶଗ୍ରହଣ କରିବେ। ଏହି ମେଳାରେ ପ୍ରାୟ 60 ଗୋଟି ଷ୍ଟଲ୍ ଖୋଲାଯାଇ ଆୟୁର୍ବେଦିକ ଔଷଧ ତଥା ଜଡ଼ିବୁଟି ବିକ୍ରି ବଟା କରାଯିବା ସହ ମାଗଣାରେ ଚିକିତ୍ସା ମଧ୍ୟ କରାଯିବ। ଏହାଛଡ଼ା 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ମେଳାରେ ବୈଦ୍ୟ ଆୟୁର୍ବେଦିକ ଡାକ୍ତର ସମ୍ମିଳନୀ, ବରିଷ୍ଠ ନାଗରିକମାନଙ୍କ ପାଇଁ ପୁରାତନ ରୋଗ ଉପଚାର ସମ୍ପର୍କରେ ଆଲୋଚନାଚକ୍ରମାନ କରାଯିବ। ପ୍ରତିଦିନ ସକାଳ 10 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ତଥା ବିଭିନ୍ନ ରୋଗର ସମ୍ବନ୍ଧରେ ପରାମର୍ଶ ଦିଆଯିବ। ଏଥିସହ ବିଭିନ୍ନ ସାଂସ୍କୃତିକ ସଂଗଠନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବାକୁ ସ୍ଥିରୀକୃତ ହୋଇଛି। ଏହି ମେଳାରେ ପ୍ରବେଶ ସମ୍ପୂର୍ଣ୍ଣ ମାଗଣା ଅଟେ। ଏହି ମେଳା ପ୍ରତ୍ୟେକ ଦିନ ସକାଳ 10 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିବ। ସର୍ବସାଧାରଣ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ମେଳାର ସୁଯୋଗ ନେବା ପାଇଁ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିଏ କହୁଛି, କ'ଣ ପାଇଁ କହୁଛି, କ'ଣ ଉଦ୍ଦେଶ୍ୟ ୟାର?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରିଜନାଲ କଳିଙ୍ଗ ହର୍ବାଲ ଫେୟାର 2024 କେଉଁଝରରେ 15ରୁ 19 ଫେବୃଆରୀରେ ହେବାକୁ ଯାଉଛି। ୟା ପୂର୍ବରୁ ହର୍ବାଲ ଫେୟାର ରାଜ୍ୟ ସ୍ତରରେ ଭୁବନେଶ୍ୱର ହେଇଥାଏ, କିନ୍ତୁ ବିଭିନ୍ନ ଅଞ୍ଚଳ ରିଜନାଲ ସ୍ତରରେ ସବୁ ବଡ଼ ବଡ଼ ଜିଲ୍ଲାରେ ବି ତାକୁ କରିବାର ରାଜ୍ୟ ବନୌଷଧି ବୋର୍ଡ଼ ତାକୁ ନିର୍ଦ୍ଧାରିତ କରିଛି। ତ ୟା ପୂର୍ବରୁ କେଉଁଝର ଏଇଟା କେବେ ହେଇନଥିଲା। ପ୍ରଥମ ଥରେ ଏ ରିଜନାଲ ହର୍ବାଲ ଫେୟାର କେଉଁଝର ହେବାକୁ ଯାଉଛି। ତ ଏଥିରେ ଆମର ପ୍ରାୟ 60ଟା ଷ୍ଟଲ୍ ହେବ। ଏଥିରେ ମେନ୍ ହେଲା ଯେଉଁ ବନୌଷଧି କଲେକ୍ଟ ଗୋଟଉଛନ୍ତି ଜଙ୍ଗଲରୁ ସେମାନେ, ତାର ପ୍ରୋସେସିଂ କରୁଥିବା ଆଉ ଯେଉଁ ବିକୁଛନ୍ତି ସେମାନେ, SHG, ବନ ସୁରକ୍ଷା ସମିତି, ବୈଦ୍ୟ, ଆୟୁର୍ବେଦିକ ଡକ୍ଟର, ଯେଉଁମାନେ ବି ବନୌଷଧିର ପ୍ରଚାର ପ୍ରସାର କରୁଛନ୍ତି, ବନୌଷଧିର ଉପଚାର କରୁଛନ୍ତି, ସେମାନେ ଏଇଠି ଆସିବେ। ବିଶେଷ କରି ଏଇଥିରେ ଗୋଟେ ଷ୍ଟଲ୍ ଥିବ ଯେଉଁଥିରେ ଆୟୁର୍ବେଦିକ ଡକ୍ଟର और ଯେଉଁ ବିଶିଷ୍ଟ ବୈଦ୍ୟମାନେ ଅଛନ୍ତି, ସେମାନେ ମାଗଣାରେ ଆମ କେଉଁଝର ଆଞ୍ଚଳିକବାସୀଙ୍କୁ ଟ୍ରିଟମେଣ୍ଟ 5 ଦିନ ଦେବେ। ଏଥିରେ ଆମର ଜିଲ୍ଲା ଆୟୁର୍ବେଦିକ ମେଡ଼ିକାଲ ଅଫିସର, ଡିଷ୍ଟ୍ରିକ୍ଟ ହସ୍ପିଟାଲର CDMO, ଏ ସମସ୍ତେ ତା ଭିତରେ ଇନଭଲ୍ଭ ଅଛନ୍ତି। ଛୋଟ ମେଡ଼ିକାଲ ମଡ଼େଲ ହର୍ବାଲ ଗାର୍ଡ଼େନ ମଧ୍ୟ ତା ଭିତରେ ହେବ। 15ରୁ 19 ପ୍ରତିଦିନ ସନ୍ଧ୍ୟାରେ 5:30ରୁ 7:30, 8ଟା ମଝିରେ କଲଚରାଲ ଡାନ୍ସ ହେବ। ଆମର ବ୍ଲକ କଳା ସଂସ୍କୃତି ସଂଘ ଆଉ ସ୍କୁଲରେ ଯେତେ ବି କଲଚରାଲ ଟ୍ରୁପ୍ ଡାନ୍ସ ଅଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ ସନ୍ଧ୍ୟା 5ଟାରୁ 7:30। ଏବେଠୁ ଆଜିଠୁ ଜିଲ୍ଲା ସାରା ଆୱେରନେସ୍ ସଚେତନ କରିବା ପାଇଁ ସଚେତନତା ରଥ ମଧ୍ୟ ମ୍ୟୁନିସିପାଲିଟି ଅର୍ ରୁରାଲ ଏରିଆରେ ବୁଲିବା ଆରମ୍ଭ ହେଲାଣି। ସବୁଆଡ଼େ ପୋଷ୍ଟର୍ସ, ହୋର୍ଡ଼ିଂ ସବୁଆଡ଼େ ଲଗା ସାରିଲାଣି। ତ ଆପଣଙ୍କ ଜରିଆରେ ସବୁ କେଉଁଝରବାସୀ ଆଉ କେଉଁଝର ବାହାରୁ ବି ସମସ୍ତଙ୍କୁ ମୋର ଆହ୍ୱାନ କି କେଉଁଝର ଜିଲ୍ଲା ବନୌଷଧି ବୈଦ୍ୟମାନେ ବନୌଷଧି ୟା ବାବଦ ବହୁତ ପ୍ରସିଦ୍ଧ ଅଛି। ଯାହାର ବି ଯେଉଁ ବି ବନୌଷଧି ତୟାର କରୁଥିବେ, ଏଇଠି ଲୋକ ବହୁତ ସଜଗ ଅଛନ୍ତି, ଆପଣ ତାକୁ ଏଇଠି ବିକିପାରିବେ। ପ୍ଲସ୍ ଏଇଠି ଆସିକି ଇଏ ହର୍ବାଲ ମେଳାର ଫାଇଦା ଉଠାଇବେ। ଯାହାର କିଛି ଟ୍ରିଟମେଣ୍ଟ ମଧ୍ୟ କରିବାର ଅଛି, ତାକୁ ମଧ୍ୟ ଏଇଠି ଆସି ଆପଣ ଦେଖିବେ। ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ କିଛି ଷ୍ଟଲ୍ ଆସୁଛନ୍ତି, ତ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ।
ଆଉ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ଅଥେଣ୍ଟିକ୍ ଜିନିଷ ମଧ୍ୟ ଆପଣ ତାକୁ ପରଚେସ୍ କରିପାରିବେ। ତ ମୋତେ ଆଶା और ବିଶ୍ୱାସ ଅଛି କି କେଉଁଝରରେ କାଳୀ ପଡ଼ିଆରେ 15ରୁ 19 ଫେବୃଆରୀ ସମସ୍ତେ ଆସନ୍ତୁ, ମେଳା ଦେଖନ୍ତୁ, ଜିନିଷ କିଣନ୍ତୁ, ବୈଦ୍ୟମାନେ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତୁ ଆଉ ଲାଭ ପାଆନ୍ତୁ। ଧନ୍ୟବାଦ।
ଆଉ ଟିକେ।